ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ, ଆମେ ଆଜି ଗୋଟେ ଭେଜ୍ କରି ବନେଇବା, ଯାହାକି ସବୁ ପରିବାକୁ ଫ୍ରାଏ କରିବା। ଚାଲନ୍ତୁ ଆମେ ଦେଖିବା। ଏଇଠି ଦେଖନ୍ତୁ, ମୁଁ କ'ଣ କ'ଣ ପରିବା ନେଇଛି। ଏଇଟା ବିନା ପିଆଜ ରସୁଣରେ ଆମେ କରୁଛେ, ସେଥିପାଇଁ ଦେଖନ୍ତୁ, ଏଠି ମସଲା ନେଇଯାଇଛି। ଚାରୁମଗଜ କେତେ ଅଧଘଣ୍ଟେ ଆଗରୁ ମୁଁ ବତୁରେଇକି ରଖିଦେଇଥିଲି। ଆଉ ଶୁଖା ଲଙ୍କା, ଡାଲଚିନି, ଗୁଜୁରାତି ଆଉ ଅନାସ ଫୁଲ, ଟମାଟୋ ତଳେ ସବୁ ଅଛି ମିଶିକି, ଆଉ ଗୋଟା ଜିରା ସବୁ ମୁଁ ରଖିଦେଇଛି ଏଠି ବାଟିବା ପାଇଁ। ଏଠି ଦେଖନ୍ତୁ, ମୁଁ ରଖିଛି ଛତୁକୁ ଭଲ ଭାବରେ ଧୋଇକି ଚିପୁଡ଼ିକି ରଖିଛି ପାଣିଟାକୁ। ଏଠି ଦେଖନ୍ତୁ, ଆଳୁକୁ କାଟିକି ଛାଣି ଦେଇଛି ବି। ଏଠି ଦେଖନ୍ତୁ, ଏଠି ମୁଁ ନେଇଛି ଗାଜର, ଫୁଲକୋବି, ଏଇଟା ହେଉଛି ଝୁଡ଼ୁଙ୍ଗ। ମୋ ପାଖରେ ବିନ୍ସ ନଥିଲା ଯେହେତୁ ମୁଁ ଝୁଡ଼ୁଙ୍ଗ ନେଇଯାଇଛି। ଏଇଟା ହେଉଛି କ୍ୟାପ୍ସିକମ୍, ଏଇଟା ହେଉଛି ପୋଟଳ। ଆକୁ ଆମେ ସବୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏପଟେ ତେଲ ବି ନେଇଯାଇଛି କଡ଼େଇରେ। ତାପରେ ଗ୍ୟାସ୍ ଅନ୍ କରିବା। ତେଲଟାକୁ ଗରମ ହେବା ପାଇଁ ଦେବା। ଆମେ ଆଜି କରିବା ମିକ୍ସ ଭେଜ୍ କରି, ବିନା ପିଆଜ ବାରରେ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ ରୁଟି ବା ପରଟା ସାଙ୍ଗରେ। ଚାଲନ୍ତୁ, ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇସାରିଛି। ଚାଲନ୍ତୁ, ଆମେ ଗୋଟେ ଗୋଟେ ପରିବା ଫ୍ରାଏ କରିବା। କିନ୍ତୁ ମୁଁ ଏଠି ଫୁଲକୋବିକି ଫାଷ୍ଟ ନେଇଯାଉଛି। ଦେଖନ୍ତୁ, ଆମର ଏବେ ଫୁଲକୋବିଟା ଫ୍ରାଏ ହେଇସାରିଛି। ଆମେ ଏବେ ଆକୁ ଛାଣିକି ରଖିଦେବା। ତାପରେ ଅଲଗା ପରିବା ସବୁ ଫ୍ରାଏ କରିବା। ହାଲକା ସେ ଫ୍ରାଏ କରିବେ, ବେଶୀ କଡ଼ା କରିକି ଫ୍ରାଏ କରିବେନି। ପାଣି ଅଛି ଯେହେତୁ ଚଡ଼ଚଡ଼ ହେଉଛି, ପାଣିଟା ମଲା ପରେ ଆମେ ଅଲଗା ପରିବା ପକାଇବା। ଦେଖନ୍ତୁ, ଆମର ଏଠି ସବୁ ପରିବାକୁ ଏଠି ମୁଁ ଦେଖନ୍ତୁ ଛାଣିକି ରଖିଦେଇଛି। ଛତୁକୁ ବି ଏକାଠି ସବୁ ଛାଣିକି ରଖିଦେଇଛି। ଏଠି ମସଲା ବି ବାଟି ନେଇଛି। ଏପଟେ ଗ୍ୟାସ୍ ବି ଅନ୍ କରିକି କଢ଼େଇ ବସେଇ ନେଇଛି। ଚାଲନ୍ତୁ ତେଲ ପକାଇବା। ଦେଖନ୍ତୁ, ତେଲ ଏବେ ଆମର ଗରମ ହେଲାଣି। ଆମେ ଏଥିରେ ସବୁ ଗୋଟା ମସଲା ପକାଇ ନେବା। ଡାଲଚିନି, ଗୁଜୁରାତି ଆଉ ଅନାସ ଫୁଲ, ତେଜପତ୍ର ପକାଇ ନେଇଛି। ଏବେ ଇଏ ହେଇଗଲାଣି। ଆମେ ଏଥିରେ ମସଲା ଯେଉଁ ବାଟିକି ରଖିଥିଲେ ତାକୁ ପକାଇ ନେବା। ଏଇଟା ଯେହେତୁ ଛଣା ସବୁ ହେଇଛି ପରିବା, ତାହେଲେ ମସଲାରେ ଆମେ କମ୍ ତେଲ ଦେବା, କାହିଁକିନା ତେଲ ବହୁତ ଖରାପ ଦେହ ପାଇଁ। ଏବେ ସବୁ ମସଲାକୁ ଏଥିରେ ପକାଇ ନେଉଛି। ଦେଖନ୍ତୁ, ଆମର ମସଲା ସବୁ ଏବେ ପକାଇ ନେଇଛି। ଆମେ ଏଥିରେ ଏବେ ଶୁଖା ମସଲାକୁ ପକାଇ ନେବା ଦେହରେ। ମୁଁ ଏଇଟା ହଳଦୀ ଗୁଣ୍ଡ ପକାଇ ନେଇଛି ଗୋଟେ ଚାମଚ। ଏଠି ଦେଖନ୍ତୁ, ମୁଁ ନେଇଛି ଏଠି କରି ପାଉଡ଼ର ରୁଚିର। ଆମେ କରି ପାଉଡ଼ର ବି ପକାଇ ନେବା, କାହିଁକି ଆମେ ତ ଗୋଟା ଜିରା ପକାଇ ସାରିଛେ ଆମେ ବଟା ମସଲାରେ। ଆଉ ଶୁଖା ଲଙ୍କା ବି ତ ବାଟିଥିଲି। ଏଠି ଖାଲି କଲର୍ ପାଇଁ ଟିକେ ଲଙ୍କା ପକାଇଦେବା। ଆମେ ଏବେ ଘାଣ୍ଟି ନେବା ମସଲା ସବୁକୁ। ମସଲାଟା ଟିକେ ସିଝିବା ପାଇଁ, ବେଶୀ ତ ଇଏ ସିଝିବନି, କାହିଁକିନା ପିଆଜ ଆଉ ଏଥିରେ ପିଆଜ କି ରସୁଣ କିଛି ବି ପଡ଼ୁନି ନା, ଖାଲି ଅଦାରେ ହେଉଛି ଯେହେତୁ ଇଏ ବେଶୀ ସମୟ ମସଲାଟା କଷିବା ପାଇଁ ଲାଗିବନି, କମ୍ ସମୟ ଲାଗିବ। ତଥାପି ଆମେ ପାଣି ଟିକେ ଦେଇକି 5ରୁ 10 ମିନିଟ୍ ଯାଏଁ ମସଲାଟାକୁ କଷିବା। ଦେଖନ୍ତୁ, ମସଲାରୁ ପାଣି ସବୁ ମରିକି ତେଲ ଏବେ ଛାଡ଼ିଗଲାଣି ମସଲା। ଆମେ ଏବେ କସ୍ତୁରୀ ମେଥି ଟିକେ ଆ ଦେହରେ ଦେଇଦେବା। ଦେଖନ୍ତୁ, ତ ପାଣି ଛାଡ଼ିଗଲାଣି। ଏବେ ମସଲା ଆମର ଠିକ୍ସେ କଷି ହେଇଗଲାଣି। ଆମେ ଏବେ ଏଥିରେ ସବୁ ପରିବାକୁ ପକାଇ ନେବା। ଦେଖନ୍ତୁ, ଆମେ ଆକୁ ଏବେ ମସଲା ସାଙ୍ଗରେ ପରିବାକୁ କିଛି ସମୟ ଯାଏଁ ଫ୍ରାଏ କରିବା। ଆମର ତ ଇଏ ଅଲରେଡ଼ି ତେଲରେ ଫ୍ରାଏ ହେଇସାରିଛି। ମସଲା ପରିବା ଦେହକୁ ଯିବା ପାଇଁ ଟିକିଏ ଅଳ୍ପ କଷିକି ଆମେ ପାଣି ଦେଇଦେବା ଏଥିରେ। ଆମେ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଆମେ ଛଣା ବେଳେ କିଛି ବି ଲୁଣ ପକାଇନେ। ଆପଣ ଆପଣଙ୍କର ପରିବାର କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ଦେଖନ୍ତୁ, ପରିବା ମସଲା ସବୁ କଷି ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଏବେ ପାଣି ନେଇଯାଇଛି। ଚାରମଗଜ ଯେହେତୁ ପଡ଼ିଛି, ଇଏ ଫୁଟିଲା ପରେ ବହଳିଆ ହେଇଯିବ। ଆମେ ଏବେ ଆକୁ ଘୋଡ଼େଇ ନେବା, ଫୁଟିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍। ଦେଖନ୍ତୁ, ତରକାରୀ ଆମର ଏବେ ଭଲସେ ଫୁଟିକି ପାଣି ଦେଖନ୍ତୁ ଆହୁରି ସୁପ୍ କରିଗଲାଣି। ଇଏ ବନ୍ଦ କଲା ପରେ ତ ଆହୁରି ପାଣି ସୁପ୍ କରିଦେବ। ଆମେ ଏବେ ଏମିତି ଅବସ୍ଥାରେ ହିଁ ଗ୍ୟାସ୍କୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆହୁରି ଶୁଖା ଶୁଖା ହେଇଯିବ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏବେ ହେଇଗଲା ଭେଜ୍ କରି। ଚାଲନ୍ତୁ ସର୍ଭ କରିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଭେଜ୍ ତରକାରୀ, ଭେଜିଟେବୁଲ୍ ବା ଭେଜ୍ ତରକାରୀ ଯାହା ବି କହିପାରିବେ। ମୁଁ ଯେଉଁ ପ୍ରୋସେସ୍ରେ କଲି, ସେଇ ପ୍ରୋସେସ୍ରେ ଆପଣମାନେ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି ମୋ ରୋଷେଇ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ରହୁଛି, ଜୟ ଜଗନ୍ନାଥ।